ଏପଟେ ସବୁ
ପଡ଼ିଆରେ ବୁଲୁଛନ୍ତି। ଯାହା ହଉ, ତାଙ୍କର ସାଙ୍ଗସାଥି ନେଇକି ବର୍ତ୍ତମାନ ସେ ମେଳନ କରୁଛନ୍ତି। ଆମେ କ'ଣ କରୁଛୁ ନା ଗାଁ ଜଗିଛୁ। ସିଏ ଗଲେ ଆଜି ଆମ ଗାଁ ଜଗିବେ।
ଆମେ ବି ସାଙ୍ଗସାଥି ନେଇକି ବୁଲୁଛୁ।
ଆମେ ସାଙ୍ଗସାଥି ନେଇକି ବୁଲୁଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ମୁଁ ପଳେଇ ଆସିଛି, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ମୁଁ ଆଜି ଐତିହାସିକ ବହୁତ ପୁରୁଣା ମେଳନ, ଆମ ଏଇ ବଉଳାଙ୍ଗ ମେଳନ, ଯାହାକି ଆମ ଗୋପୀନାଥ ଠାକୁର ଆସନ୍ତି, ତା ସହିତ ଅନ୍ୟାନ୍ୟ ଠାକୁର ବି ଆସନ୍ତି, ଆପଣମାନଙ୍କୁ ଦେଖେଇବି। ଆମ ଗୋପୀନାଥ ଆସିଲେଣି, ଚାଲନ୍ତୁ। ମୁଁ ଆସିକି ପହଞ୍ଚିଲି କି ନାହିଁ, ଆମେ ସବୁ ଆମ ଫ୍ୟାମିଲି ସବୁ, ବୋଉ, ବାପା, ଭାଇ, ଭାଉଜ ଆଉ ସବୁ ଟିମ୍ ପିଲା ବି ସବୁ ଆସିଛନ୍ତି ଠାକୁରଙ୍କ ସହିତ। ଆମେ ପଳେଇ ଆସିଛୁ ଆଉ ଆସୁ ଆସୁ ଠାକୁର ବି ଆସିଲେଣି। ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ଠାକୁରଙ୍କୁ ଦେଖେଇବି, ତାପରେ ସଜାସଜି ହବ, ସେଟା ବି ଦେଖିବେ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା। ଆଉ ତା ସହିତ ମୁଁ ଆପଣଙ୍କୁ ବଉଳାଙ୍ଗ ମେଲନରେ ସବୁ ମେଲଣ ଠାକୁରଙ୍କ ମେଳନଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। କାହିଁକିନା ମୁଁ ଛୋଟ ବ୍ଲଗ 10-15 ମିନିଟିଆ ବ୍ଲଗ ହିଁ ବନେଇବି, କାହିଁକିନା ବେଶୀ ବନେଇବିନି, କାହିଁକିନା ଆପଣମାନେ ଇରିଟେଟ୍ ହେଇଯିବେ। ଚାଲନ୍ତୁ ଯିବା, ଦେଖିବା। ଗୋପୀନାଥ ଆସିଗଲେଣି ଓଳ ସାହିରୁ ନୀତି ଖାଇକି ଏବେ ମେଲନକୁ ଯିବେ। ଏଇଠୁ ଆମର ଷ୍ଟାର୍ଟ ହବ ସବୁ ଝାଞ୍ଜ କୀର୍ତ୍ତନ, ଏଇପଟୁ ଷ୍ଟାର୍ଟ ହବ। ରାଜା ସଇଲା ସବୁ ଜୟ। ଏଇଠୁ ଘଣ୍ଟା ବଜା ଷ୍ଟାର୍ଟ ସବୁ, ମାନେ ଝାଞ୍ଜ କୀର୍ତ୍ତନ ଏଇଠୁ ଷ୍ଟାର୍ଟ ହବ। ଏବେ ଫୁଲ ସଜା ହଉଛି ଏଠି। ଆଉ ମେଲଣ ପଡ଼ିଆଟା ଦେଖନ୍ତୁ, ସେଇ ବଉଳାଙ୍ଗ ମେଲଣ ପଡ଼ିଆ ଯୋଉ, ସେଠି ଠାକୁର ଯିବେ, ବସିବେ, ଦେଖିବେ ଆରାମରେ। ସବୁ ସଜାସଜି, ଫୁଲ ସବୁ ଆଣିଛନ୍ତି, ସବୁ ଫୁଲରେ ସଜାସଜି ହଉଛି ଆମ ଠାକୁର। କାଳି ହଉ ସାଙ୍ଗମାନେ, ପ୍ରଥମେ ଆମେ ଗୋପୀନାଥକୁ ଟିକେ ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ ମେଲଣ ଟାଇମରେ। ହଁ, ଠାକୁରଙ୍କୁ ଅଭିର ଲଗେଇଦେଲି ଆଉ ସବୁ ଲଗେଇକି ଆମ ଗାଁରେ ସବୁ ଲଗେଇ ଦେଇଛନ୍ତି ଅବିର। ମାନେ ରେଡି ହେଇଗଲା ଆମର ଏ ସହିତ ଠାକୁର ସଜଟା ପୁରା ରେଡି ହେଇଗଲା, ରେଡି ହେଇଗଲା। ଏବେ ସବୁ ଘଣ୍ଟା ଫଣ୍ଟା ଧଇଲେ ବଜେଇବେ। ସବୁ ଠାକୁର ଡିଜେରେ ଆସନ୍ତି, ଆମର କିନ୍ତୁ ଝାଞ୍ଜରେ ପୁରା ବଜେଇକି ପୁରା ଅଲଗା ପ୍ରକାର ଆସିବ। ହଁ, ସବୁ ଆମ ଗାଁ ଲୋକ ସବୁ ପଳେଇ ଆସିଛନ୍ତି, ଆମ ଗୋପୀନାଥ ଯିବେ। ସାଙ୍ଗମାନେ ସଜାସଜି ହଉଛନ୍ତି ଆମର। ଏଇ ଦେଖ, ବୋଉ ବାପା ଭାଉଜ, ବୋଉ ବାପା ଭାଉଜ, ପାଗା, ଜେନି ସବୁ ଆସିଛନ୍ତି। ମେଲ ଭାଉଜ, ବୋଉ ବି ଏଇଟା ଆସିଛି। ପୁରା ମୁହଁଟାକୁ ଗୋଳେଇ ପକେଇଲେ ସାଙ୍ଗମାନେ, ଆଉ ପୁରା ସମସ୍ତ ମୁହଁ ପୁରା ନାଲି ନାଲି ହେଇଯାଇଛି। ଗୋଲାପି ଗୋଲାପି ଗୋଲାପି। ଏବେ ବଜେଇବେ ନା? ଷ୍ଟାର୍ଟ ହେଇଗଲା ଝାଞ୍ଜ ତାଳ, ଏବେ ଷ୍ଟାର୍ଟ ହେଇଗଲା। ଏବେ ଠାକୁର ଉଠିଲେ, ଚାଲିବେ ଏବେ। ଭାଉଜ ଆସ ଏବେ। ଆମ ଦେଖନ୍ତୁ, ଝୁଲି ଝୁଲି ଆସୁଛନ୍ତି ଗୋପୀନାଥ।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଠାକୁର ଆସିକି ବସିଗଲେ ଗୋପୀନାଥ। ଆଉ ତାଙ୍କ ଛତା ଭିଡ଼ା ଚାଲିଛି ଏବେ। ସବୁ ଆମ ଗାଁ ଲୋକ ସବୁ ମିଶିକି ଭିଡ଼ୁଛନ୍ତି। ଭିଡ଼ି ସାରିଲା ପରେ ଗୋପୀନାଥ, ଏଠି ଖରା ପ୍ରବଳ ହେଉଛି। ହଁ, ଖାଇବା ଆରେଞ୍ଜ ଏଇଠି ଅଛି ନୁହେଁ କି? ହଉ, ଆମେ ଯାଉଛୁ ଖାଇବାକୁ। ହଉ, ଯାଉ ଯାଉ, ସାଙ୍ଗେ ସାଙ୍ଗେ ଏଇ ଛତାଟା ଭିଡ଼ି ଦେଇକି ଯାଉଛନ୍ତି। ହଁ, କାହିଁକିନା ଏଠି ସାଙ୍ଗମାନେ ଖାଇବା ବି ସୁବିଧା ଅଛି। ଆଉ ଏଠି ମାନେ ଏଇ ଯେଉଁ ବଉଳାଙ୍ଗ କମିଟି, ଯେଉଁ ମେଲଣ କମିଟି ଯେଉଁ କରୁଛନ୍ତି, ଏଠି ଖାଇବା ପାଇଁ ଦେଉଛନ୍ତି। ଛତାଟା ଭିଡ଼ି ସାରିକି ଯିବେ ଖାଇବାକୁ। ଆଉ ମେଲଣ ପଡ଼ିଆ ତ ଆପଣମାନଙ୍କୁ ବୁଲେଇବି, ଠାକୁର ଆସିଗଲେ ନେଇକି ଆପଣମାନଙ୍କୁ ବୁଲେଇବି। ଠାକୁର ଏଠି ଛତିଟା ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଆମ ଗୋପୀନାଥ ପାଇଁ ମିଡ଼ିଆ ବାଲା ବି ଆସିକି ନେଉଛନ୍ତି, ତାଙ୍କର ବାଇଟ୍ ନେଉଛନ୍ତି ଆଉ ତା ସହିତ ଫଟୋ ଭିଡ଼ିଓ ବନଉଛନ୍ତି। ମୁନାଇ ବି ଆସିଛନ୍ତି।
ସେ ଆମର ପୁରା ମେନ୍ ଲୋକ ମୁନାଇ, ଆମର ମୁରବୀ ମୁନାଇ ପାଇଁ ଆମର
ନିଶ ନଥିଲା କଣ ହେଲା?
ମୁନାଇ ପାଇଁ ଆମେ ଆଇଛୁ।
ସାଙ୍ଗମାନେ, ଯଦି ନିଶ ନଥାନ୍ତା କଣ ମୁରବୀ ହେଇପାରିବେନି? ଆପଣ ମାନେ କମେଣ୍ଟ କରି ସାଙ୍ଗମାନେ କୁହନ୍ତୁ। ଆଉ ତା ସହିତ ମିଲୁ ଭାଇକି ବି ଦେଖିଦିଅନ୍ତୁ। ମିଲୁ ଭାଇକି ଚିହ୍ନି ପାରୁଛନ୍ତି ତ ଆପଣ ମାନେ?
ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ ଅଛି ମିଷ୍ଟର ନାରାୟଣ ବ୍ଲଗରେ ଅଛି।
ସାଙ୍ଗମାନେ, ଇଏ ବି ଆମର ଗୋଟେ ମୁରବୀ।
ଏକର ନିଶ ଅଛି।
ନିଶ ଅଛି, ଏକର ନିଶ ଅଛି।
ଏକର ନିଶ ଅଛି। ଆଉ ସବୁ ଆମର ଠାକୁରକୁ ଯାଉ ଧରି ଧରିକି ସବୁ ଆଣିକି ମେଲ ପଡ଼ିଆରେ ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏକମାନଙ୍କ ପାଇଁ ଗୋଟେ ନିହାତି କମେଣ୍ଟ ଦରକାର ସାଙ୍ଗମାନେ, କମେଣ୍ଟ କରନ୍ତୁ।
ଆମ କାନ୍ଦୁଆ ଭାଇ ଟିକେ ଦେଖେଇଛନ୍ତି।
ଏଇ ତ ଆମ କାନ୍ଦୁଆ ଭାଇ, ଏଇ ତ ପୁରା ଅଭିର ଉଡୁଛି ସାଙ୍ଗମାନେ, ଅଭିର ଉଡୁଛି।
ଠାକୁର ଆସୁଛନ୍ତି।
ଆଉ ଦେଖନ୍ତୁ, ଏଇ ତ ଆମ କାନ୍ଦୁଆ ଭାଇ ଆସନ୍ତି।
ଏଇ ଆମ ଭାଇ।
କାନ୍ଦୁଆ ଭାଇ ଆଉ ବହୁତ ପରିଶ୍ରମ କରିଛନ୍ତି କାଲିଠୁ। ଆଉ ତା ସହିତ ଅଭିର ତ ଅଭିର ଷଣ୍ଡୁଆ ଏଠି ଉଡେଇ ଚାଲିଛି। ଆଉ ସବୁ ଏଠି ପୁରା ମାନେ ଏବେ କଣ କହିବେ ସେ କହିଦିଅନ୍ତୁ।
ଆମର ଏଇ ଯୋଉ ଓଳସାହି ମେଳନକୁ ଆସୁଛନ୍ତି, ଶ୍ରୀ ଗୋପୀନାଥଜୀ ଆସୁଛନ୍ତି। ବର୍ତ୍ତମାନ ଆମର ଗୋପୀନାଥଜୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଓଳସାହି ମେଳନରେ। ଯେ ପର୍ଯ୍ୟନ୍ତ ସିଏ ନ ଆସିବେ, ସେ ପର୍ଯ୍ୟନ୍ତ ଭୋଗ ଲାଗା ହୁଏନି। ଏଠି ଗୋପୀନାଥଜୀ ହେଉଛନ୍ତି ଆମର ଦତ୍ତପୁରର ଆରେଷ୍ଟ ଦେବତା।
ତାଙ୍କୁ ନେଇକି ଆମର ଦତ୍ତପୁର ଚାଲେ। ଆଜି ଯାହା ହଉ ଆମର ସୌଭାଗ୍ୟକର୍ତ୍ତା, ଆମେ ବର୍ତ୍ତମାନ ଆସିକି ମେଳନ ପଡ଼ିଆରେ ପହଞ୍ଚି ଯାଇଛୁ, ଯେ କି ଆମେ ନିଜକୁ ସୌଭାଗ୍ୟ ଇଏ କରୁଛୁ। 2 ଦିନ ହେଲା ଆମ ଗାଁରୁ ପଳେଇ ଆସିଛନ୍ତି ବର୍ତ୍ତମାନ ଠାକୁର। ଆମେ ବର୍ତ୍ତମାନ କହୁଛୁ ଗାଁରେ ଯେ ମୁରବୀ ଶୂନ୍ୟ ହେଇଯାଇଛନ୍ତି ବର୍ତ୍ତମାନ, ଯେ କି ଠାକୁର ପଳେଇ ଆସନ୍ତି ଆମ ଗାଁରୁ, ଯେ ଆମକୁ ବହୁତ ଖରାପ ଲାଗୁଛି ଯେ ଆମ ଗାଁରେ ମୁରବୀ ନାହାନ୍ତି। ମୁରବୀ କେହି ଜଣେ ଯେ କି ଆମ ଗାଁର ମୁରବୀ ଯେ ସେ ଗୋପୀନାଥ ଜୀଉ, ସେ ବର୍ତ୍ତମାନ ମେଳନ ପଡ଼ିଆରେ ବୁଲୁଛନ୍ତି। ଯାହା ହଉ ତାଙ୍କର ସାଙ୍ଗସାଥି ନେଇକି ବର୍ତ୍ତମାନ ସେ ମେଳନ କରୁଛନ୍ତି। ଆମେ କ'ଣ କରୁଛୁ ନା ଗାଁ ଜଗିଛୁ, ସିଏ ଗଲେ ଆଜି ଆମ ଗାଁ ଜଗିବେ।
ଆମେ ବି ସାଙ୍ଗସାଥି ନେଇକି ବୁଲୁଛୁ ଏଠି।
ଆମେ ସାଙ୍ଗସାଥି ନେଇକି ବୁଲୁଛୁ।
ସାଙ୍ଗମାନେ, ଏ ଭାଇଙ୍କ ବଡ ଭାଇଙ୍କ କଥା ଶୁଣିକି ଆପଣଙ୍କର ମୋର ତ ରୁମ ଟାଙ୍କୁରି ଉଠୁଛି, ଆଉ ସମସ୍ତଙ୍କର ରୁମ ଦେହ ଶୀତେଇ ଉଠି ପଡୁଛି। ଆପଣମାନେ ଯଦି ଉଠି ପଡୁଛି ତାହେଲେ କମେଣ୍ଟ କରି ନିହାତି କୁହନ୍ତୁ ମୋ ବ୍ଲଗରେ। ଆଉ ତା ସହିତ
ଆମ ଅଧିକାରୀ, ଆମ ସଞ୍ଜୁ
ସବୁ କିଛି ଦାୟିତ୍ୱ ଗୋପୀନାଥ ଠାକୁର ନିଅନ୍ତି, ଦେଖନ୍ତୁ।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର କେମିତି ଠାକୁରଙ୍କ ପାଖରେ ଭୋଗ ଲାଗୁଛି।
ମେନ୍ ଅଧିକାରୀ।
ଆଉ ଇଏ ମେନ୍ ରାଜା ନା ଆମର।
ମେନ୍ ରାଜା ନା।
ଆଉ ଚାଲନ୍ତୁ ଦେଖିଦେବେ, ଆମ ନନା ସେଠି ଅଛନ୍ତି, ଆମ ଗୋପୀନାଥ ନନାଙ୍କୁ ଦେଖନ୍ତୁ। ଏଇ ତ ନନା ଏଇଠି ଅଛନ୍ତି। ତା ସହିତ ମାନେ ଦେଖନ୍ତୁ, ଏ ଯୋଉ ବଉଳାଙ୍ଗ କମିଟିଟା ଯୋଉ ଠାକୁରଙ୍କ ପାଇଁ ସବୁ ଭୋଗ ସଜାଡ଼ ହୁଅନ୍ତି ଏଇ ମାଟି ହାଣ୍ଡିରେ। ସବୁ ଠାକୁରଙ୍କ ମାନଙ୍କ ପାଇଁ, ସବୁ ଠାକୁରଙ୍କ ପାଇଁ ଏଇଠି ମାଟି ହାଣ୍ଡିରେ ସବୁ ବନା ହେଇଛି, ସବୁ ମାନେ ଭୋଗ ସବୁ ରଖା ହଉଛି। ଆସିକି ଡାଇରେକ୍ଟ ଭୋଗ ଲାଗିବ, ପୁରା ବନେଇ ବନେଇ ଦେଉଛନ୍ତି ସବୁ ମାଟି ହାଣ୍ଡିରେ। ଦେଖନ୍ତୁ, ଏଇଟା କାଳେ ଭୋଗ ସ୍ଥାନଟା, ଏଇଟା ଦେଖନ୍ତୁ, ଭଲ କରୁଛନ୍ତି। ତ ସାଙ୍ଗମାନେ, ଏଠି ବି ଦେଖନ୍ତୁ, ଏଠି ତିନିଟା ମେଢ଼, ଆହୁରି ଏପଟରେ ଏଇ ଦୁଇଟା। ଏପଟେ ସବୁ। ସାଙ୍ଗମାନେ, ଚାଲନ୍ତୁ ଆଗେ ମୁଁ ଦୋକାନ ବଜାର ଆପଣମାନଙ୍କୁ ବୁଲେଇ ନେବି। ତାପରେ ଦେଖନ୍ତୁ କେତେ ଭିଡ଼ ଏଠି ପ୍ରବଳ। ଏଇଠି କେମିତି ପାସ୍ କରିବା?
ପଛରେ ରହିକି ଯିବା, ଆଉ କଣ କରିବା?
ପଛରେ ରହିକି ଆସ୍ତେ ଆସ୍ତେ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ,
ପ୍ରବଳ ଭିଡ଼ ଦେଖନ୍ତୁ।
ବାଣ ଫୁଟିଲା ବି ଏଠି। ଛାଞ୍ଚୁଣି ବି ଭିଡ଼ ଭିତରେ ଛାଞ୍ଚୁଣି ପହଁରା ବିକ୍ରି ହଉଛି, ଛାଞ୍ଚୁଣି। ଏଠି ସବୁ କଣ ଏଟା ଚାଲୁଣି ମାଉସୀ ବିକୁଛନ୍ତି।
ଯିବା ପୁରା ରାସ୍ତା ଉପରେ ବୁଲିକି।
ଗୀତା ପଢିବା।
ଏଠି ଗୀତା ଭାଗବତ ପଢିବା ପାଇଁ ଯୋଉ ତା ଷ୍ଟାଣ୍ଡଟା ନୁହେଁ?
ଭାଇ ଗରମ ଥଣ୍ଡା କରୁଛି।
ବଢିଆ ବଢିଆ ଜିନିଷ। ଏଠି ସବୁ ଲୁହା ଲତା ସବୁ ଷ୍ଟିଲର ପନିର ପାଖରୁ ଆରମ୍ଭ କରି ଯେତିକି କିଚେନ ସେଟ୍ ଗୁଡ଼ା ସବୁ, ପତା ଫତା ଖଡ଼ିକା ସବୁ ବିକ୍ରି।
ଆଉ ଉଠେଇଲେ।
ଆଉ ଗୋଟେ ଦେଖନ୍ତୁ, ଏଠି ପଡ଼ିଛି ଚପଲ ଗୁଡାକ, ଲେଡିସ୍ ମାନଙ୍କର ବଢିଆ ଚପଲ ଅଛି।
ଡିଜାଇନ ସବୁ।
ଏପଟେ ଚାଲ, ଏଇପଟ।
ଛୋଟ ଚାମଚ ମାତ୍ର 10 ଟଙ୍କା।
ବାବୁ, କିଣୁନୁ, କିଣିବୁ ନା?
ପଇସା।
ପଇସା ନାହିଁ। ଠାକୁର କନ୍ଦେଇ ଯାଇଛି, ପଇସା ଆଣିନି, ସେଇଥିପାଇଁ ପଇସା ଆଣିନି।
ମାତ୍ର 10 ଟଙ୍କା। ବ୍ରଶ ମାତ୍ର 10 ଟଙ୍କା।
ତ ସାଙ୍ଗମାନେ, ଗୋଟେ ବଡ଼ ଜିନିଷ ଏଇ ମେଲଣକୁ ଆସିକି ଦେଖିଲି, ଦୋକାନଟେ ଅଛି। ଚାଲନ୍ତୁ ଦେଖିବେ ଆପଣମାନେ ବି, ଦେଖନ୍ତୁ, ଦର୍ଶନ ବି କରନ୍ତୁ। ଦର୍ଶନ କଲେ ବହୁତ ମାନେ ଏଟା ଇଏ। ଶ୍ରୀମଦ୍ ଭାଗବତ ସବୁ ବହି, ସବୁ ପ୍ରକାର ବହି ମିଳୁଛି, ତା ସହିତ ଫଟୋ ବି ମିଳୁଛି। ମୋତେ ବେଶୀ ଭଲ ଲାଗିଲା ଏଇ ଯୋଉ ଭାଗବତ ଦେଖିକି। ଏଠି ଯାକେ ପଣା ଦିଆହଉଛି ଦେଖ। ଯାହା ବହୁତ ଧର୍ମ କାମ କରୁଛନ୍ତି। ଏଠି ପଣା ଦିଆହଉଛି, ଦହି ପଣାଟା ଦିଆହଉଛି। ଆମେ ଦହି ପଣା ପିଇବୁ। ନେଇ ଆସିଲେ ଭିଡ଼ ଭିତରେ ପଶିକି ପେଟ ଶାନ୍ତି। ପୁଦିନା ପାଣି, ଦହି ଆଉ ପୁଦିନା।
ପୁରା ଶାନ୍ତି।
ପିଅ ପିଅ। ଆସ ଭାଇ।
ସାଙ୍ଗମାନେ, ଦେଖିଲେ ତ ବଉଳାଙ୍ଗ ମେଲଣ ଆପଣମାନଙ୍କୁ ମୁଁ ବୁଲେଇ ନେଲି, ଆଉ ଆମେ ସବୁ ବୁଲିଲୁ, ଆପଣମାନେ ବି ଦେଖିଲେ ଆଉ କମେଣ୍ଟ କରି କହିବେ କିଏ ଆସିଛନ୍ତି। ଆଉ ତା ସହିତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆସୁଛି ମେଣ୍ଢା ଘର ପୋଡ଼ା ହେବା, ମେଲଣକୁ ଠାକୁର ଯିବେ ଗଲା ପରେ, କାହିଁକିନା ମୋ ଦେହ ଟିକେ
ତାପରେ କାଲି ଆମର ନଈରେ ଠାକୁର ଖେଳିବେ।
ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ।
ଆଗକୁ ଦେଖ କଣ ହଉଛି ଭିଡିଓ ଆମର।
ତା ସହିତ ଆଜି କେବଳ ଆଜି ପାଇଁ ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବେ ମେଣ୍ଢା ଘର ପୋଡ଼ା, ଠାକୁର ଯମୁନା ଯାତ୍ରା, ଯମୁନାରେ ଗାଧେଇବେ, ସେଟା ଦେଖିବେ। ଆଉ ତା ସହିତ ଠାକୁର ଆଜି ପଣା ପିଇବେ ନା ଗାଁରେ ଯାଇକି?
ହଁ, ଏଠୁ ସଇଲା ପରେ ଯିବେ, ଯାଇକି ମେଣ୍ଢା ଘର ପୋଡ଼ା ହବ, ତାପରେ ପଣା ପିଇବେ।
ଗାଁରେ ହଁ, ସେଟା ତ ଦେଖିବେ, ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।
ଜୟ ଜଗନ୍ନାଥ।
ଆମ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଆଉ ତା ସହିତ ଆଉ ସବୁ ତ ଦେଖିଲେ, ଠାକୁରଙ୍କର ସବୁ ଯାହା ନୀତି ନିୟମ ସବୁ ଦେଖିଲେ, ଆଉ କେମିତି ମେଲଣ ଗଲେ, ତା ପାଇଁ ସାଙ୍ଗମାନେ ଗୋଟେ କମେଣ୍ଟ କରିକି ନିହାତି କହିବେ।
ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଭାଇ।
ବାବୁ, କ'ଣ କହୁଛୁ? ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ଭାବ ତୁମେ କାଳିଆ, ତୁ କୋଉଠୁ ଜଗା କାଳିଆର ମା।
Yeah.